ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜିତ ପୁଣି ଥରେ ଆପଣଙ୍କ ସାଙ୍ଗରେ ଆଜି ଅଛି। ଆଜି ଗୋଟେ ବଢ଼ିଆ ରେସିପି ଦେଖିବାକୁ ଯାଉଛି ଆପଣଙ୍କୁ, ଯାହାର ନାମ ହେଉଛି ବ୍ରାଉନି କେକ୍। ବ୍ରାଉନି କେକ୍ କେମିତି କ'ଣ ବନା ହୁଏ, ଚାଲନ୍ତୁ ଦେଖିବା। ତାର ବ୍ରାଉନି ମିଲ୍କ ପାଉଡ଼ର ଏଇଟା ବର୍ତ୍ତମାନ ଏଇଟା ହେଉଛି ଇଷ୍ଟ। ଇଷ୍ଟ ଆମେ ଆଡ଼୍ କରିଦେବା ଏଥିରେ। ଇଷ୍ଟ ଆଡ଼୍ କରିକିନି ଗୋଟେ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବେ ମିକ୍ସ କରିଦେବା, ଯାହାଦ୍ୱାରା ଇଷ୍ଟଟା ଅଲରେଡ଼ି ବ୍ରାଉନିଟାକୁ ଫୁଲେଇବା ପାଇଁ ଇଏ ସାହାଯ୍ୟ କରେ। କେକ୍ଟାକୁ ସିଏ ଫୁଲେଇବ। ତ ଅଲରେଡ଼ି ଏ ମିକ୍ସ ଆମର ଯେଉଁ ଇଷ୍ଟଟା ପକେଇଥିଲେ, ଆଡ଼୍ କରିଥିଲେ, ସେଇଟା ଅଲରେଡ଼ି ଇଷ୍ଟଟା ଅଲରେଡ଼ି ପାଣି ଦେହରେ ଆମେ ମେଲ୍ଟ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ କେକ୍ର ଯେଉଁ ମିଲ୍କ ପାଉଡ଼ରଟା ରଖିଛେ, ସେ ପାଉଡ଼ରଟା ବର୍ତ୍ତମାନ ପୁରା ତା ଦେହରେ ଆଡ଼୍ କରିଦେବା। ସମ୍ପୂର୍ଣ୍ଣ ପକେଇବାକୁ କହିଲେ। ହଁ। ଏ ମିକ୍ସ ହେଇଗଲାଣି ଅଲରେଡ଼ି। ଇଏ ହେଉଛି ଆମର ଇଏ ଅଲରେଡ଼ି ମିକ୍ସ ହେଇସାରିଛି। ବର୍ତ୍ତମାନ ଇଏ ନେଇଛେ ବଟର। ବଟର କିଛି ଆଡ଼୍ କରିବା ଆ ଦେହରେ। ବର୍ତ୍ତମାନ ଆଉ ଟିକେ ବଟର ନେବା, ଆବଶ୍ୟକ ଅନୁସାରେ ଯେତିକିଟା ତା ଦେହରେ ଲାଗିବ ବଟର, ସେଇ ହିସାବରେ ନେବା। ବେଶୀ ପକାଇଲେ ଅତି ବହୁତ ଅଏଲ୍ ଫ୍ଲେଭରଟା, ଅଏଲ୍ ଇଏଟା ହେଇଯିବ। ବର୍ତ୍ତମାନ ଅଳ୍ପ ଅଳ୍ପ ପକେଇକିନି ଆମେ ଦେଖିବା ତାକୁ ମିକ୍ସ କରିକି। ଅଲରେଡ଼ି ବଟର ଯେତିକି ଆମେ ଆଡ଼୍ କରିବା କଥା, ଅଲରେଡ଼ି ସେତିକି ଆଡ଼୍ ହେଇଯାଇଛି। ତାକୁ ବର୍ତ୍ତମାନ ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଅଲରେଡ଼ି ବଢ଼ିଆ ଭାବରେ ମିକ୍ସ ଅଲରେଡ଼ି ହେଇଯାଇଛି। ତା ପାଇଁ ଆମେ ବର୍ତ୍ତମାନ ଟ୍ରେ ଗୋଟେ ନେଇଛେ। ଏଇ ଟ୍ରେରେ ଆମେ ସେ ଜିନିଷଟାକୁ ଆଡ଼୍ କରିକିନି ବର୍ତ୍ତମାନ ମାଇକ୍ରୋ ଓଭନରେ ଲଗେଇବା। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ବଟର ଆସିଗଲା। ଏଇଟା ଆମେ ଅଲରେଡ଼ି ଟ୍ରେ ଗୋଟେ ନେଇଛେ ଏଇଟା ଦେହରେ ଆଡ଼୍ କରିବା ପାଇଁ। ବର୍ତ୍ତମାନ ବଟର ଯେଉଁ ପକେଇଛେ, ଆମେ ଆଡ଼୍ କଲେ ଏଇ ଟାଇପ୍ର ତାକୁ କରିଦେବା। କାରଣ ଏଇଟା ଦେଲେ, ଅଲରେଡ଼ି ବଟରଟା ଦେଲେ ସେ ଗୋଟେ ଅଏଲ୍ ଟାଇପ୍ର ରହିବ ତଳେ ଆଉ ବ୍ରାଉନିଟା ତଳେ ଲାଗିବନି। ଆମେ ଯେତେବେଳେ ବ୍ରାଉନିଟିକୁ, କେକ୍ଟିକୁ ଉଠେଇବା, ତା ଦେହରୁ କାଟିବା ପାଇଁ ସେ ଜିନିଷଟା ଆମକୁ ଇଜିଲି। ବର୍ତ୍ତମାନ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ଟ୍ରେରେ ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ ଚକୋଲେଟ୍ର ଏକ୍ଲେସ୍ ଅଛି, ଚକୋଲେଟ୍ ଫ୍ଲେଭର, ତା ପାଇଁ ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଇଏ ଅଲରେଡ଼ି ଫାଇନାଲ୍ ମିକ୍ସ ହେଇଯାଇଛି। ଆମେ ବର୍ତ୍ତମାନ ଏଇଟା ହେଉଛି ଓଭନ୍। ଓଭନରେ ଆମେ ଆକୁ ଏବେ ବର୍ତ୍ତମାନ ଷ୍ଟିମ୍ ପାଇଁ ଦେବା ଏଇ ଟାଇପ୍ର। ଏଇଟା ଅଲରେଡ଼ି ହେଇଗଲା। ବର୍ତ୍ତମାନ ଅଲରେଡ଼ି ଓଭନ୍ ଭିତରେ ଆମେ ଦେଇଦେଲେ ତାକୁ। ବର୍ତ୍ତମାନ ଆମେ ଅନ୍ କରିଦେବା। ଅନ୍ କଲା ପରେ ଇଏ ବର୍ତ୍ତମାନ ଅଛି 200, ଉପରଟା 200, ତଳ ବି ଅଲରେଡ଼ି ଅଛି 250, ଉପରଟା ଅଛି 250। ଆମେ ବର୍ତ୍ତମାନ ଟାଇମ୍ ଦେଇଦେବା। ଅଲରେଡ଼ି ମାଇକ୍ରୋ ଓଭନ୍ ଭିତରେ ଅଲରେଡ଼ି ଅଛି, ଟାଇମ୍ ଦିଆହେଇଛି, ଅଲରେଡ଼ି 30 ମିନିଟ୍ ଦିଆହେଇଛି, ଅଲରେଡ଼ି ହେଇଯିବ। ଦେଖନ୍ତୁ, ଅଲରେଡ଼ି ଓଭନ୍ ଭିତରେ ବେକ୍ ହେଇକି ଚାଲିଛି ସିଏ। ବର୍ତ୍ତମାନ ଆଉ କିଛି ଅଳ୍ପ ସମୟ ଟାଇମ୍ ଲାଗିବ ତାକୁ ଫାଇନାଲ୍ ହେବା ପାଇଁ। ସେ ପର୍ଯ୍ୟନ୍ତ ପାଇଁ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅଲରେଡ଼ି ଦେଖନ୍ତୁ, ବ୍ରାଉନ୍ କେଉଁ ଟାଇପ୍ର ଅଲରେଡ଼ି ଫୁଲୁଛି। ଦେଖନ୍ତୁ, ବଢ଼ିଆ ଭାବେ ଫୁଲିଗଲାଣି। ଆଉ ବେଶୀ ଟାଇମ୍ ଲାଗିବନି, 5 ମିନିଟ୍ରେ ବାହାରକୁ କାଢ଼ିଦେବା। ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବାହାରକୁ କାଢ଼ିଦେଲେ। ଏବେ ତ ଗରମ ଅଛି ଅଲରେଡ଼ି, ତାକୁ କାଟିବା ପସିବୁଲ୍ ନୁହେଁ। ଆପଣ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।